କାଲି ଯାଇଥିଲେ ହାଟକୁ, ଆଉ ଆଜି ସେଇ ହାଟ ପାଖରୁ ମିଳିଲା ତାଙ୍କ ଲହୁ ଲୁହାଣ ଶବ। ମୁଣ୍ଡ ପଛ ପାଖକୁ କିଏ ହାଣି ପକେଇଥିବା ବେଳେ ଦେହରେ ମାଛି ଭଣ ଭଣ ହେଉଛି। ହଁ ଆଜ୍ଞା, ହାଟ ପାଖରେ ପଡ଼ିଛି ମୃତଦେହ, ଆଉ ଗଦା ହୋଇଛନ୍ତି ଶହ ଶହ ଲୋକ। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ଏମିତି ନିର୍ମମ ଭାବରେ ବିଚରାକୁ ହତ୍ୟା କଲା? ଖବର ପାଇ ପରିବାର ଲୋକେ ବି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଆଉ ତାଙ୍କ ପଛେ ପଛେ ସ୍ଥାନୀୟ ପୋଲିସ। ଦର୍ଶକ ବନ୍ଧୁ, ଗତକାଲି ସାପ୍ତାହିକ ହାଟକୁ ଯାଇଥିଲେ, ହେଲେ ଆଜି ମିଳିଲା ହାଟ ପାଖରୁ କ୍ଷତାକ୍ତ ଶବ। ଜଣେ ଯୁବକଙ୍କ ମୁଣ୍ଡକୁ ହାଣି କରାଯାଇଛି ନିର୍ମମ ହତ୍ୟା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଉପିସାହି ଗ୍ରାମରେ।
ଘଟଣାଟା ହେଇଛି ଆଜି ଯେତେବେଳେ ଆମେ ଦେଖିଲୁ ନିଶା ଖାଇକି ପଡ଼ିଛି କି କ'ଣ କରିଛି କହିକି ଲୋକ ମୋତେ ଫୋନ୍ କଲେ। ମୁଁ ଆସିକି ଦେଖିଲା ବେଳକୁ ଇଏ ତାର ହଣା ହେଇଛି ମୁଣ୍ଡରେ, ଆଉ ସେ ଗାଲ ସାଇଡ଼୍ରେ ବି ହଣା ହେଇଛି। ଆସିକି ଦେଖିଲା ବେଳକୁ ମୁଁ ଥାନାବାଲାଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍ ଏମିତି।
ଢୋଲଗଣ୍ଡି ଗ୍ରାମର ମାଣିକ ସିଂ ସବୁଥର ପରି ଗତକାଲି ଉପିସାହି ସାପ୍ତାହିକ ହାଟକୁ ଯାଇଥିଲେ, ହେଲେ ରାତିରେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ହାଟ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିବା ବେଳେ କେହି ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ପଛ ପାଖରୁ ହାଣି ହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାହା ଅସ୍ପଷ୍ଟ ରହିଥିବା ବେଳେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୌଣସି ପୂର୍ବ ଶତ୍ରୁତା ନଥିବା କହିଛନ୍ତି ମୃତକଙ୍କ ଝିଅ। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଲା ତାହାର ଖୋଳତାଡ଼ କରୁଛି ପୋଲିସ।
ସେ ତ ଗତକାଲି ହାଟକୁ ଆସିଥିଲେ, ତାପରେ କ'ଣ ହେଇଥିବ ଆମେ ଜାଣିନୁ। ନା, ବାପା ତ କାହା ସହିତ ଝଗଡ଼ା କରନ୍ତିନି। ଫୋନ୍ କରି କହିଲେ ତମ ଘର ଲୋକ ପରି ଦେଖାଯାଉଛନ୍ତି, ଆଉ ଆସିକି ଦେଖିଯାଉ। ଆସିକି ଦେଖିଲେ ବାପା ନାହାନ୍ତି।
ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।